ହ୍ୟାଲୋ ଏଭ୍ରିୱାନ୍, ରାତି 12ଟା ବାଜିଲାନେ, ଶୋଇବାକୁ ଯାଇଥିଲୁ, କିନ୍ତୁ ଆନବି କୋଉ ଭୋକ ଲାଗିଲାନା, ପୁଣି କହୁଛି ମୋତେ ବିସ୍କୁଟ ଦିଅ ଖାଇବା ପାଇଁ। ହଁ, ବିସ୍କୁଟ ଖାଉଛୁ?
ହଁ, ବିସ୍କୁଟ ବୁଲାଅ।
ହଁ, ବିସ୍କୁଟ ବୁଲା ଖା। ସେ କହି ଆସିଛି ବିସ୍କୁଟ ଖାଉଛି ବୋଲି। ଇ ମା, ପଡ଼ିଯିବ। ହଉ, ଖା ଖା ଖା, ଜଲ୍ଦି ଖା। ବାହାରେ ବସିନା ଖାଉଛି, ବେଡ଼ରୁମ୍ରେ ଶୋଇଥିଲୁ। ଆଡ଼ୁ ସେ କହିଲା ମୁଁ ଖାଇବି ବୋଲି, ତ ବେଡ଼ରୁମ୍ ନାହିଁ, ମୁଁ କହିଲି ନା ପିମ୍ପୁଡ଼ି ହବ, ଶୋଇବା ତ ତାଠୁ ବେଟର୍ ହବ ଏଇଠି ବାହାରେ ଖାଇଦେ। ହଁ।
ମାମା।
ତ ଆଜିଠୁ ଏ ରାତିରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ତ ଦେଖାଯାଉ କାଲି କେମିତି ଯାଉଛି ସଣ୍ଡେ। ହୁଁ ମୁଁ କାଲି ଦେଖା ହେଉଛି ମର୍ଣ୍ଣିଂରେ। Bye bye.
Bye. Tata. Good night.
Hello everyone, good morning. ମୁଁ ଆନଭି ପାଇଁ ଏବେ ଜଷ୍ଟ ସୁଜି ବନଉଛି, ସେ ଖାଇବ ବୋଲି। ତ କ୍ଷୀର ଦେଇ ସାରିଲିଣି ଗରମ କରିବା ପାଇଁ, ତ ତାପରେ ଆଡ଼ୁ ଡ୍ରାଏ ସୁଜି ମୁଁ ଏଠି ଢାଳିବି। ଆଉ ସୋ ହାଇ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଦେଖିଲେ ନା ଯେ କାଲିଠୁ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି ରାତିରୁ। ତ ଆଜି ସକାଳେ ଝିଅ ପାଇଁ ବସେଇଛି, ଆଉ ଏପଟେ କ୍ଷୀର ବସେଇଛି, ଆଉ ପାଣି ବି ବସେଇଛି ଭାତ ପାଇଁ, କାହିଁକି ନା ହିଟରରେ କରିବାକୁ ପଡ଼ୁଛି, କାହିଁକି ନା ଗ୍ୟାସ୍ ସରିଯାଇଛି। ତ ଆଜି ରବିବାର, ତ ଲାଇନ୍ କଟିଯିବ, ତ ସେଥିପାଇଁ ଲାଇନ୍ ଯଦି ସାୟଦ କଟି, ଲାଇନ୍ ବେସିକାଲି କଟି ହିଁ ଯାଏ ରବିବାର ଦିନ, ତ ସେଥିପାଇଁ ମୁଁ ଆଜି ଜଲ୍ଦି କରିଦେଲି, କାଳେ ଗ୍ୟାସ୍ ଆଜି ଆଣାଯିବ, କିନ୍ତୁ ଜଲ୍ଦି କରିଦେଇଥାଏ, ତ ତା ପାଇଁ ବସିଯାଇଛି। ଆଉ ଆନବି ଏବେ ଶୋଇଛି। ତ ମୁଁ ରେଡ଼ି ହେଇସାରିଲାନି, I mean ଗାଧୋଇ ଗୁଧାନା ଆସି ସାରିଲିନି ଏବେ ଜଷ୍ଟ। ତ ସବୁ ବସେଇଛି ସବୁ। ଆଉ ଆଜି ଟିକେ ଜଲ୍ଦି ହିଁ କରୁଛି, କାହିଁକିନା ଜଲ୍ଦି ହେଇଛି କାମ। ଆଉ ବାହାରେ ତ ବର୍ଷା ହେଉଛି, ରିମ୍ ରିମ୍ କରିନା ବର୍ଷା ହେଉଛି। ତ ଆଉ ଆଜି ଗୋଟେ ସ୍ପେଶିଆଲ୍ ଆଇଟମ୍ ହେଉଛି। ସ୍ପେଶିଆଲ୍ କ'ଣ, ଆଜି ମାଛ ହେଉଛି। ତ ହେବ ଯଦି ମୁଁ ନିହାତି ସୁଟ୍ କରିବି ମାଛ। ତ ଦେଖାଯାଉ, ମାଛର ପ୍ରିପାରେସନ୍ ପାଇଁ ଯାଉଛି, ମସଲା ତା ପାଇଁ ରେଡ଼ି କରୁଛି। ତ ହେବ ବୋଲେ ସେୟାର କରିବି ନିହାତି ରେସିପି, ଆଉ ମୁଁ କେମିତି ବନାଏ ମାଛ। ତ ବାସ୍, ଆଜି କିଛି ବେଶୀ ଆଇଟମ୍ ହେବନି, ଖାଲି ମାଛକୁ ଭାତ ହେବ, କାହିଁକିନା ଆଉ ମାଛ ସହିତ ମାଛ ଝୋଳ ବି ତ ହେବ ନା। ତ ଆଉ କିଛି ଆଇଟମ୍ କଲେ କିଏ ସବୁ ଖାଇବ? ମୁଁ ତ ବିଲକୁଲ ନାହିଁ, ମୋର ଏଇ ଗୋଟେ ଦୁଇଟା ଆଇଟମ୍ରେ ହିଁ ଓକେ ହେଇଯାଏ, ମୁଁ ବେଶୀ ଖାଏନି। ଆଉ ତା ବାବା ବି ସାଧା ହେଇଥିଲେ କିଛି ହଁ, ଆଉ କିଛି ଆଇଟମ୍ ହେଲେ ଚଳିବ, ନନଭେଜ୍ରେ କ'ଣ ଆଇଟମ୍? ଆଉ ଝିଅ ତ ମାଛକୁ ଭାତ ବି ଖାଇବ, ସେ ବି ମାଛକୁ ଭାତ, ତ ସେଥିପାଇଁ ଭାତକୁ ମାଛ ହିଁ ହେବ ଆଜି। ଆଉ ଦେଖାଯାଉ, ଜଲ୍ଦି ଜଲ୍ଦି କରୁଛି, ଯଦି ଲାଇନ୍ କଟିଗଲା ନା ବ୍ୟାଣ୍ଡ ବାଜିଯିବ ମୋର। ତ ଚାଲ ମସଲା ରେଡ଼ି କରିବା। ଦେଖ, ଆନଭି ଉଠି ସାରିଲାନି। ଆନଭି, ଗୁଡ୍ ମର୍ଣ୍ଣିଂ। ଆନଭି, ଗୁଡ୍ ମର୍ଣ୍ଣିଂ ବୋଲ। ସେ ଏବେ ମୁଡ଼ରେ ନାହିଁ ଗୁଡ୍ ମର୍ଣ୍ଣିଂ ବୋଲିବା ପାଇଁ। ହଉ, ତାକୁ ଖୋଇଦିଏ, ତାପରେ କଥା ହେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ଚିଙ୍ଗୁଡ଼ି ଭଜା ଭାଜି ସାରିଲା ପରେ ଏବେ ମୁଁ ବଡ଼ ମାଛ ଭାଜୁଛି। ସେଇଟା ବି ଆଜି ତରକାରୀ ହେବ, ଭଜା ହେବ। ତ ସେଇ ରେସିପିଟା ପୁଣି ଦେଖିଦିଅନ୍ତୁ ଆପଣ। ସେଇ ସେମ୍ ପ୍ରୋସେସ୍, ବାସ୍ ଏଇଟା ଝୋଳ ହେବ ଆଉ।
Through the Through the highways, and on and on we'll go.
Hi everyone.
Hi everyone.
ଦେଖ, ଆଜି ମୁଁ ପଖାଳ ଭାତକୁ ମାଛ ଭଜା ଖାଉଛି, ଚିଙ୍ଗୁଡ଼ି ଭଜାକୁ ବଡ଼ ମାଛ। ତ ହଁ, ତ ମୁଁ ଆସ ଖାଇବ କିଏ ଖାଇବାର ଅଛି ଯଦି।
Hi everyone.
ତ ମୁଁ ଖାଇସାରେ, ତାପରେ ଏଠୁ ଝୋଳ କରିବି, ମୋ ବଡ଼ ମାଛ ଝୋଳ କରିବି। ଆଉ ମୁଁ କେବେ ସକାଳେ ଖାଏନି, କିନ୍ତୁ ମାଛ ହେଇଛି ତ ସେଥିପାଇଁ ଖାଇବା ତ ନିହାତି ଦରକାର ନା। ତ ମୁଁ ସକାଳେ ଏମିତି କିଛି ସ୍ନାକ୍ସ ୟା ଚୁଡ଼ା ୟା ବିସ୍କୁଟ ଏସବୁ ଖାଇଦିଏ, କିନ୍ତୁ ଆଜି ଭାତ ଖାଇବାକୁ ମନ ହେଉଛି। ହଁ, ଚલો। ତ ଆନଭି ଆଉ ମୁଁ ରେଡ଼ି ହେଇସାରିଲୁନୁ ପଖାଳ ଭାତ ଖାଇବା ପାଇଁ। ସେ ଆଜି ଫ୍ରକ୍ ପିନ୍ଧିଛି, ନିଜେ ଲିପଷ୍ଟିକ୍ ଲଗେଇଛି, ତ ସେ ଆଜି ବହୁତ ରେଡ଼ି ହେଇଛି। ହଁ, ଡ୍ରେସ୍, ପ୍ରିନ୍ସେସ୍ ଡ୍ରେସ୍। ହଁ, ଡ୍ରେସ୍ ତୋର। ଏଇଠି ଭାତକୁ ପଖାଳ ଭାତ, ଆଉ କିଏ ଖାଇବ ଆସ। ହଁ, ହଉ, ମୁଁ ଖାଇସାରେ କଥା ହେଉଛି ଆପଣଙ୍କ ସହିତ। ଆଉ ତ ଏଇଠି ମାଛ ଭାଜିକି ରେଡ଼ି, ମାଛକୁ ସାଲୋ ଫ୍ରାଏ କରିଦେଇଛି, ତ ଭାଜିକି ରେଡ଼ି ହେଇସାରିଛି। ତ ଚାଲ ୟାକୁ ଝୋଳ କରିବା। ଆଉ ଏଠି ଟମାଟୋ ଆଉ ପିଆଜ କାଟି ସାରିଛି, ବାସ୍ ବନେଇବା। ଆଉ ମସଲା ତ ରେଡ଼ି, ଚାଲନ୍ତୁ ବନେଇବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
Guys, ମୁଁ ଦେଖେ ମାଛ ପକାଇ ସାରିଲା ପରେ ଆଉ କଲ୍ ଆସିଗଲା ଯେ ମୁଁ ଆଉ ଦେଖିବା ପାଇଁ ଭୁଲିଗଲି। ତ ଏଇଠି ଦେଖନ୍ତୁ, ମୋ ମାଛ ରେଡ଼ି ହେଇସାରିଲାଣି। ତ ବାସ୍ ଏବେ ଆମେ ଯାଉଛୁ ଖାଇବୁ। ଆଉ 2ଟା ବାଜି ସାରିଲାଣି, ତ 3ଟା ବେଳକୁ ଖାଇବୁ। ଆଉ କେମିତି ହେଇଛି ମୋତେ କହିବ ନିହାତି। ଆଉ ଆପଣମାନେ ବି କେମିତି ଜାଣିବେ ମୁଁ ଖାଇବି, ତମେ କେମିତି ଜାଣିବ? So hello, hi, hello everyone, good evening. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଭଲରେ ଅଛି। ଆଉ welcome back to my channel. ତ ସକାଳୁ ତ ମୁଁ ଆପଣମାନଙ୍କୁ welcome କରିପାରିଲିନି, ତ ଏଇନେ ମିଳୁଛି। ଆଉ ହଁ, ଭିଡ଼ିଓ ରୋଷେଇ କରିସାରିଲା ପରେ ଆଉ ମୁଁ ଦେଖେଇନି ବେଳାଖିଆ କ'ଣ ମୁଁ ଖାଇଲି କ'ଣ ନାହିଁ। ସେଇ ଭାତକୁ ମାଛ ହିଁ ହେଇଥିଲା, ତ ସେଇ ଭାତ ହିଁ ମାଛ ହିଁ ଖାଇଛୁ, ଆଉ କିଛି ନାହିଁ। ଆଉ ଭିଡ଼ିଓ କ୍ଲିପ୍ ନେବା ଭୁଲିଗଲି ମୁଁ। ଆଉ ସେତେବେଳକୁ ବାଜିଥିଲା, ସକାଳେ ଖିଆ ବାଜିଥିଲା 11ଟା, ତ 3ଟାରେ ମୁଁ ପୁଣି ବେଳା ଖିଆ ଖାଇଲି। ତ ସେଥିପାଇଁ ମନେ ପଡ଼ିଲାନି, ୟାଦ ହିଁ ନଥିଲା, ତ ସେଥିପାଇଁ। ଆଉ ଆନଭି ଏବେ ଶୋଇଛି, ତା ବାପା ବି ଶୋଇଛନ୍ତି। ମୋତେ ବି ନିଦ ଲାଗୁଥିଲା, କିନ୍ତୁ ମୁଁ ଦିନରେ ଯେତେ ଟ୍ରାଏ କଲେ ବି ଶୋଇପାରେନି, ତ ଶୋଇନି। ଆଉ ସବୁ କାମ ତ ସରିଯାଇଥିଲା ଆଜି। ଆଉ ଆଜି ତ ସଣ୍ଡେ, ଆଜି ସଣ୍ଡେରେ ଆନଭି ଟ୍ୟୁସନ୍ର ଛୁଟି ଅଛି, ତ ସେଥିପାଇଁ ଆମେ ବାସ୍ ଶୋଇଛି ସେ, ଆଉ କିଛି ନାହିଁ। ଆଉ ଆଜି ସଣ୍ଡେରେ ବାହାରେ ବର୍ଷା ହେଉଛି, ଲଘୁଚାପ ହେଉଛି ନା, ତ ବାହାରେ ବର୍ଷା ହେଉଛି ଯାଉଛି, ହେଉଛି ଯାଉଛି। ଆଉ କ'ଣ କରିବୁ, ଖାଲି ଘର ଭିତରେ କଏଦ ହେଇନା ବସ, ଆଉ କ'ଣ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଟିକେ ପ୍ଲିଜ୍ କମେଣ୍ଟ କରିନା କହିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଟିକେ ଫୁଲ୍ ଦେଖିବାକୁ ଚେଷ୍ଟା କରିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ, ଆଉ ଯଦି ନୂଆ ଆପଣମାନେ ଅଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆପଣମାନଙ୍କର ସବସ୍କ୍ରାଇବ୍ ହିଁ କଲେ ମୁଁ ଆଗକୁ ବଢ଼ିବି। ତ ଏତିକି ହିଁ ତ ମୋତେ ଦରକାର ନା, ଆପଣମାନଙ୍କର ଭଲ ପାଇବା। ଆଉ ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖାଉଥାନ୍ତୁ, ତ ସେତିକି ହିଁ ମୁଁ ଚାହୁଁଛି। କାମ ଫାମ ସବୁ ତ ସରିଛି, ଇଭିନିଂ ତ ହେଇଯାଇଛି। ଆଜି ଦିନଟା କେମିତି କଟିଲା ତ ଆପଣମାନେ ଦେଖିଦେଲେ। ବାସ୍ ଖାଇ ପିଇନା ବାସ୍ ଖାଲି ବସିଛୁ, ରେଷ୍ଟ କରୁଛୁ, ଆଉ କିଛି ନାହିଁ, ଆଉ କିଛି କାମ ବି ନାହିଁ। ତ ସେଥିପାଇଁ ଆଉ ଆଜି ଆନ୍ଭି ଉଠି ସାରୁ, ଦେଖାଯାଉ ତାର କିଛି ମସ୍ତି ଫସ୍ତି ହେଉଛି କି ନାହିଁ, ସେଇଟା ସେଠୁ ରେକର୍ଡ଼ିଂ କରିବା ଆଉ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା। ଯଦି କିଛି କ୍ଲିପ୍ସ ନେଲି ତ ତାହେଲେ ଭିଡ଼ିଓରେ ଆଡ଼୍ କରିବି, ନହେଲେ ଯଦି ଲମ୍ବା ହେଇଗଲା ଭିଡ଼ିଓ, ଦେନ୍ ତାପରେ କଟ୍ କରିବା, ନହେଲେ ନେକ୍ସଟ ଭିଡ଼ିଓରେ ଡାଲିଦେବା। ତ ଆଜି ମୋ ସଣ୍ଡେ ତ ଏମିତି ଗଲା। ଆପଣଙ୍କ ସଣ୍ଡେ କେମିତି ଗଲା, ଆପଣମାନେ ନିଶ୍ଚିନ୍ତ କହିବେ କମେଣ୍ଟ କରିକି। ଆଉ ବହୁତ ଗପୁଛି ମୁଁ, ତ ମୁଁ ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ବାଏ।